ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆମର ପିଲେ ୟା ପୂର୍ବରୁ ପଲିନୋମିଆଲ ଅଭେଦର ପରିସମାପ୍ତି ଘଟିଛି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର 3F chapter, ତାକୁ କରିବ। ଯାହା ଅସୁବିଧା ହେଲା ମୋ ପାଖକୁ ପ୍ରେରଣ କର, ମୁଁ ତାକୁ ଯଥାସମ୍ଭବ ଚେଷ୍ଟା କରିବି ସଂଶୋଧନ କରିବା ପାଇଁ। ଆଜି ଆମେ ଗୋଟେ ନୂତନ ଅଧ୍ୟାୟ ଆଲୋଚନା କରିବା, ଚତୁର୍ଥ ଅଧ୍ୟାୟ, ଯେଉଁଟା ହେଉଛି ଉତ୍ପାଦକୀକରଣ। ପିଲେ ଦେଖ, ପ୍ରଥମ କଥା ହେଉଛି ତମକୁ ଟିକେ କ୍ୱିକ୍ ସାରିବାକୁ ପଡ଼ିବ। କ'ଣ ପାଇଁ? ଆମର ଯେଉଁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲିଛି ବହୁତ ସ୍ଲୋଲି ହେଉଛି, ଆଉ ଅଧିକ ବି ଆମର କରିବାର ସମ୍ଭାବନା ରହିପାରୁନି। ତେଣୁ ଆମେ ଟିକେ ଯେତିକି ପାଠ ଦେଉଛି ସବୁଦିନ ତାକୁ ଯତ୍ପରୋନାସ୍ତି ଚେଷ୍ଟା କର ଶୀଘ୍ର ସାରିବା ପାଇଁ। ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ଦେଖିବା ଉତ୍ପାଦକୀକରଣ ବା କହିଲେ କ'ଣ ବୁଝ। ଆମେ ଦେଖିବା ପିଲେ ହେଉଛି କ'ଣ, ଯେଉଁଟାକି ତମ ଚତୁର୍ଥ ପଞ୍ଚମ ଶ୍ରେଣୀରେ କେବଳ ହିସାବ କରିଥିଲ, କେଉଁଥିରେ ନା ସଂଖ୍ୟା ଆକାରରେ ଉତ୍ପାଦକ ବା ଉତ୍ପାଦକୀକରଣ ବୁଝିଥିଲ। ଏଠି ବୀଜଗଣିତର ଉତ୍ପାଦକୀକରଣ କଥା ଚିନ୍ତା କରିବା। ତା ମାନେ ହେଉଛି କ'ଣ, ଯେଉଁ ସଂଖ୍ୟାମାନଙ୍କର ଗୁଣଫଳ, ସଂଖ୍ୟା ଏବଂ ବୀଜଗାଣିତିକ ରାଶି ବା ବୀଜଗାଣିତିକ ରାଶି ସହିତ ବୀଜଗାଣିତିକ ରାଶିର ଗୁଣଫଳ ଗୋଟିଏ ଦତ୍ତ ରାଶି ସହିତ ସମାନ ହେଲେ ସେ ରାଶିଟିର ଏଇସବୁ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ ନା ଉତ୍ପାଦକ ବୋଲି କୁହାଯାଏ। ତେଣୁ ବା କୌଣସି ଏକ ବୃହତ ରାଶିକୁ କ୍ଷୁଦ୍ର କ୍ଷୁଦ୍ର ରାଶିର ଗୁଣଫଳ ରୂପେ ପ୍ରକାଶ କଲେ ବା ପ୍ରକାଶ କରିବାକୁ ଆମେ ଉତ୍ପାଦକୀକରଣ ବୋଲି ଆମେ କହୁଛେ। ତେଣୁ ବର୍ତ୍ତମାନ ଯେଉଁଟାକି ମୁଁ ତମକୁ ବୁଝେଇଦେବି ପିଲେ ଦେଖ ଯେ ମନେକର ହେଉଛି କ'ଣ, 6 ହେଲା ଗୋଟେ ସଂଖ୍ୟା। ହଁ, ତେଣୁ 6କୁ ଯଦି ଆମେ ଭାଗ କରୁଛେ ତ ଏଇଟା ହେଲା କେତେ ନା 2 ଗୁଣନ 3। ତେଣୁ ବର୍ତ୍ତମାନ ହେଉଛି କ'ଣ, 6ର 2 ଓ 3 ହେଲା ଗୋଟିଏ ଗୋଟିଏ ଉତ୍ପାଦକ, ବା 6କୁ ଯେଉଁ ଆମେ 2 ଗୁଣନ 3 ମାଧ୍ୟମରେ ପ୍ରକାଶ କଲେ ଏଇଟା ହେଉଛି କ'ଣ ନା 6ର ଉତ୍ପାଦକୀକରଣ ହେଲା। ତ ଉତ୍ପାଦକ ଏବଂ ଉତ୍ପାଦକୀକରଣ ଠିକ ସେମିତି ଆମେ ଯଦି ବୁଝିବା ଯେ ମନେକର ପିଲେ ହେଲା ଦେଖ କେତେ ନା ଟ୍ୱାଇସ୍ ଏକ୍ସ ପ୍ଲସ୍ 4, ଏଇଟା ହେଲା ଗୋଟେ ପଦ। ତା ମାନେ ଏଇଟାକୁ ଯଦି ଆମେ 2ଟାକୁ ଯଦି ଆମେ ନେଇଗଲେ କମନ, ତେଣୁ ଏକ୍ସ ପ୍ଲସ୍ 2। ତା ମାନେ ଏଇ ଯୋଉ ବୀଜଗାଣିତିକ ପଦଟି ହେଲା କ'ଣ ନା ଏଇ ସଂଖ୍ୟା ଏବଂ ଏଇ ବୀଜଗାଣିତିକ ପଦର ଗୁଣଫଳ ସଙ୍ଗେ ଏଇଟା ସମାନ। ତେଣୁ ଏଇ ଯୋଉ ସଂଖ୍ୟାର ଏଇଟା ହେଲା କ'ଣ ନା ଗୋଟେ ଗୋଟେ 2 ହେଲା ଗୋଟେ ଉତ୍ପାଦକ ଏବଂ ଏକ୍ସ ପ୍ଲସ୍ 2 ହେଲା ଗୋଟେ ଉତ୍ପାଦକ। ହଁ, ବା ଏଇ ଟ୍ୱାଇସ୍ ଏକ୍ସ ପ୍ଲସ୍ 4କୁ ଯଦି ଏଇ ଗୁଣଫଳ ମଧ୍ୟରେ ପ୍ରକାଶ କରିବାକୁ ଆମେ କହୁଛେ କ'ଣ ନା ଉତ୍ପାଦକୀକରଣ। ଏତିକି ବୁଝିହେଲା? ତେଣୁ ଏଇଥିରୁ ତମେ ବୁଝିପାରିଲ ଯେ ଉତ୍ପାଦକ କାହାକୁ କୁହାଯାଏ, ଉତ୍ପାଦକୀକରଣ କହିଲେ କ'ଣ ବୁଝ। ଏବଂ ସାଧାରଣତଃ ଏଇଥିରୁ ତମେ ବୁଝିପାରୁଥିବ ଯେ ଉତ୍ପାଦକୀକରଣ ନିର୍ଣ୍ଣୟ କରିବାକୁ ହେଲେ ସାଧାରଣତଃ ଗଣିତର ବଣ୍ଟନ ନିୟମର ବ୍ୟବହାର କରାଯାଏ। ତେଣୁ ବଣ୍ଟନ ନିୟମର କୁ ବା ବଣ୍ଟନ ନିୟମକୁ ଆଧାର କରି ଉତ୍ପାଦକୀକରଣ ବାହାର କରାଯାଏ, ଯେଉଁଟାକି ଆମର 4A chapter ଦେଖିବା ଆମେ। ଏହିପରି ଭାବରେ ଆମର ଅଛି ଉତ୍ପାଦକୀକରଣ ବାହାର କରିବା ପାଇଁ। ଦେଖ, ମନେକର ଅଛି କେତେ ନା 8a plus 4b that is equal to, ଦେଖ ଏଇଥିରେ 4 ଅଛି, ଏଇଥିରେ 4 ଅଛି, ତେଣୁ ଆମେ ଯଦି 4 କମନ୍ ନେଇଗଲେ ତ ବାକି ରହିଲା ଏଠି କେତେ ନା ଟ୍ୱାଇସ୍ ଏ ପ୍ଲସ୍ ବି। ଏତିକି ମାତ୍ର ସମାଧାନ। ତା ସହିତ ସେମିତି ବହୁତ ଗୁଡ଼ିଏ ଅଛି ଆମର 4A chapter, ଆମେ ମନକୁ ମଧ୍ୟ ବହୁତ କିଛି ନେଇପାରିବା। ମନେକର ଅଛି କେତେ ନା twice x into a minus b plus thrice y into a minus b। ତେଣୁ ଦେଖ ପିଲେ, ଏଇଥିରେ ଅଛି a minus b, ଏଇଥିରେ ଅଛି a minus b। ତେଣୁ ଆମେ ଯୋଉ a minus b ଯେତେବେଳେ କମନ ନେଇଗଲେ ବାକି ରହିଲା କେତେ ହେଲା ନା twice x plus thrice y। ଏତିକି ମାତ୍ର ହେଉଛି କ'ଣ ନା ଉତ୍ପାଦକୀକରଣ। ଆଉ ଗୋଟେ ଗଣିତ ଆମେ ଦେଖିବା, 14pq plus 35pqr, 35pqr। ତା ମାନେ କେତେ ହେଉଛି ଦେଖ, 7pq common ଗଲା, ତେଣୁ 7pq common ଗଲା, ବାକି ରହିଲା ଏଠି ହେଲା କେତେ 2 ପ୍ଲସ୍ 5r। ତେଣୁ ଏଇଟା ହେଉଛି ଏହାର ଉତ୍ପାଦକୀକରଣ। ତେଣୁ ବର୍ତ୍ତମାନ ତମେ ଜାଣିପାରିଲ ଏଇ ଚାପ୍ଟର ଉତ୍ପାଦକ କହିଲେ କ'ଣ ବୁଝ, ଉତ୍ପାଦକୀକରଣ କହିଲେ କ'ଣ ବୁଝ। ତା ସହିତ ମୁଁ କେତେବେଳେ ତମର ବତେଇ ଦେଇଲି ଉଦାହରଣ ଦେଇକିନା ଯେ କିପରି ଉତ୍ପାଦକ ନିର୍ଣ୍ଣୟ କରାଯାଇପାରିବ। ହଁ, ତେଣୁ ଏହା ହେଉଛି ଆମର 4A chapter. ତେଣୁ ଏହାକୁ ଯଥାସମ୍ଭବ ସମାଧାନ କରି ଯଦି କିଛି ଅସୁବିଧା ମୋ ପାଖକୁ ପ୍ରେରଣ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।